ଗୋଟା ପୁରା ରାଗ, ନାକ କାନ ସବୁ ମାନେ ବାମ୍ଫ ବାହାରୁଛି।
ଖଟା।
ଦିଦିର ଖଟା ପାଣି ଦିଦି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୋର ଆଜିର ବ୍ଲଗକୁ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଉ ଆଜି ହେଉଛି ପୁରୁଣା ବର୍ଷର ଶେଷ ଦିନ, ଲାଷ୍ଟ ଡିସେମ୍ବର 31। ତ ଆସନ୍ତାକାଲି ରାତି ପାଇଲେ ନୂଆ ବର୍ଷ, ବର୍ଷର ଆରମ୍ଭ। ତ ସମସ୍ତେ ଏନ୍ଜୟ କରନ୍ତୁ ନ୍ୟୁ ଇୟର୍ଟାକୁ। ତ ମୁଁ ଚାଲିଲି ଏବେ, ମୋର ଗୁଡ଼ାଏ କାମ, ତ ମୁଁ ଚାଲିଲି କାମ କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ସକାଳୁ ସକାଳୁ ଖୁସିର ହେଇଗଲାଣି ଟିଫିନ, କାହା ଗୁହ ଖାଇନି। ଖାଇଦେ ଖାଇଦେ, ବିଚରା ଛୁଆଟା, ଖାଇଦେ ଖାଇଦେ। ସେଜରେ ଶୋଇକି ଡାକ ଛାଡୁଛି, ମତେ ଭୋକ ହେଲାଣି, କଣ ଖାଇବାକୁ ଦିଅ। ଫୁଲକୋବି ଆଳୁ, ଗ୍ରୀନ୍ ମଟର, କଞ୍ଚା ଲଙ୍କା ଭଜା। ଆଉ ଏଇପଟେ ବସିଛି ଶାଗ ଭଜା। ଆଉ ଏଇଠି ଥୁଆ ହେଇଛି ଟମାଟୋ ବାଇଗଣ ପୋଡ଼ା ହବ, ଗୋଟେ ଚକଟା ଚକଟି ହବ, ପଖାଳ ଭାତ ଖିଆ ହବ।
ଦେହ ଖରାପ ଅଛି ଖାଇବ।
ଚାଲ ଆଣିଛ ପିସେ ଚକଟାଟା ଆଣେ। ଇଏ ମାଲୋ ମା, ବାଇଗଣ ବାଇଗଣ ଡିଫି।
ଲୁଣ ପକେଇଛ? ଲୁଣ ପକେଇଛ?
ନାଇଁ, ଭାତରେ ଲୁଣ ପକା, ତୁ କେତିକି ଖାଇବୁ? ଖାଇବା ଷ୍ଟାର୍ଟ।
ତା ହାତରେ ଲୁଣ ପଡିବନି।
ଆମର ପଖାଳ ଭାତ, ଶାଗ ଭଜା, ସାଲାଡ, କୋବି ଭଜା ଆଉ ଚକଟା ଚକଟି।
ଏଇଟା ତାର।
ଆମର ଏତିକି, ଆମେ ସେପାରେଟ୍ ହେଇଯାଇଛୁ ଆଜି। ବାବୁ ସେପଟେ ସେପାରେଟ୍ ହେଇଯାଇଛନ୍ତି, ତାଙ୍କର ଅଲଗା, ଏପଟେ ଆମର ଅଲଗା।
ସେଇଟା ସେ ହ୍ୟାଲୋ ମାମା।
ଗେଲ ହଉଛି ସେଠି। ସେ ବଡ଼ ଏଇଟାରେ ପକା, ସେଟାରେ ପକେଇଲେ ଜଲ୍ଦି କାମ ସରିଯିବ।
ଆରେ ଲୁଣିଆ ହେଇଯିବ।
ଓଡ଼ିଆଙ୍କର ଆଉ ଯାହା ହଉ ନ ହଉ, ପଖାଳଟା ହେଲେ ମଜା ନା ଦିଦି? ପଖାଳ ଲାଗି ଦରକାର ନାହିଁ, ପଖାଳକୁ ଚକଟା ଚକଟି। 9 ଭଜା 6 ତୁନା କିଏ କରୁଛି?
ଆଉ କିଛି ଦରକାର ନାହିଁ।
ତେବେ ତ ଭଲ ଅଛି ଚକଟାଟା। କୋଉଟା ବେଶୀ ଭଲ ଲାଗୁଛି, ଶାଗ ନା ସାଲାଡ ନା ଭଜା ନା ଚକଟା?
ତାର ବାସ୍ନା। ବେଶୀ ଏଇଟା।
ସେଟା ସେ ବାଇଗଣ ଡେମ୍ଫି ଦିଟା କେମିତି ଆଣିକି ଦେଉନୁ। ଗୋଟେ ଚେପିର, ଗୋଟେ ମୋର ବାଇଗଣ ଡେମ୍ଫି।
ଲାଞ୍ଜ। ହଉ, ଖାଇବା ଷ୍ଟାର୍ଟ କର।
ଚାଲ, ଟମି ଶୋଇଛି।
ଏବେ ଉଠିଥିଲା।
ବୋପା, ଚକଟା ଯୋଉ ରାଗ,
ରସଗୋଲା ସବୁ ଖିଆ ହଉଛି। ରସଗୋଲା, ରସଗୋଲା। ଖଟା।
ଚକଟା ପୁରା ରାଗ, ନାକ କାନ ସବୁ ମାନେ ବାମ୍ଫ ବାହାରୁଛି।
ଖଟା।
ଦିଦିର ଖଟା ପାଣି, ଦିଦି ଖଟା ପାଣି କରୁଛୁ, ବସିକି ଖଟା ପୁଡୁଛି।
ତମ ସାର୍କୁ ଦେଖେଇଦବ।
ଆଉ ଚେପି ମିଠା ଖାଉଛି, ମୋର ଏଠି ମିଠା ଥୁଆ ହେଇଛି। ପୁରା ରାଗ ଚକଟା।
ମୋର ପୁରା ବଡ ବଡ ଆମ୍ବୁଲ।
ଚାରିଟା ବଡ ବଡ ଆମ୍ବୁଲ।
ମୋର ବଡ ବଡ ରସଗୋଲା।
ଆଉ ମୋର ତ ଏଠି ରସଗୋଲା ଥୁଆ ହେଇଛି ଆଉ ଶିରା ସହ। କନଗିରି ତାତିଗଲା ଲୋ ମା। ବାବୁ ଏମିତି ଚକଟା ଚକଟି ଥିଲେ ଲୋଭ ଲାଗୁଛି, ଖାଇ ଫୋପାଡ଼ିବାକୁ ଇଚ୍ଛା ହଉନି, ତାର ରାଗ ଯେ ଖାଇ ହଉନି।
ଖାଇ ହଉନି।
ତଥାପି ଛାଡ଼ିନୁ, ଚାଟିକି ପୁରା ସଫା କରିଦେଇଛୁ ଥାଳି ସବୁ ଶେଷ।
ସଫା ପ୍ଲେଟ ସଫା।
କନଗିରି ସୁ ସୁ ହଉଛି ଟିକେ। ଆଗ ମୁଁ ଶିରା ପିଇଦିଏ।
ସମସ୍ତେ କହିବେ ଖାଲି ପ୍ଲେଟ ଗୁରା କାହିଁ ଦେଖାଉଛ?
ଯୋଉ ପୋଡାକୁ ତଣ୍ଟିକି ପାଟି ଶିରା ପାଣି ପିଇଦେଲେ ଟିକେ ମିଠା ଲାଗୁଛି। ଆଉ ଗୋଟେ ମିଠା ଦେ।
ମୋର ଚାରୁ ଆଣି।
ତମର ଚାର ପାଣି, ତମେ ଗୋଟେ ମିଠା ଖାଇଛ?
ରସଗୋଲା, ରସଗୋଲା। ମୁଁ ଏବେ ଖାଇବିନି। ଯଦି କିଏ ଖାଇବ ତାହେଲେ ଆସ, ଆମ ସହିତ ମିଶିକି ଖାଇବ। ଖଟା, ମିଠା, ରାଗ ସବୁ ଫ୍ଲେଭର।
ସବୁ ମିଶାମିଶି ଅଛି, ସବୁ ଅଛି। ଚେପି ବାହାରିଲା ଯିବାକୁ, ଚେପିର ଇଚ୍ଛା ନାହିଁ ଯିବାକୁ, ତା ମାମା ଜବରଦସ୍ତିଆ ନେଇଯାଉଛି ଗୋଟେ ଛୁଆକୁ। ସଇଲା, ରେଡି। ଦିଦି ଆଉ ଚେପି ବାହାରିଲେ।
Bye bye.
ସେ ଝରକାଟା ପଡୁଛି, କିଛି ଦେଖାଯାଉନି।
ବାଇ।
ଝରକା ଲାଇଟ୍ ବାହାରକୁ ଗଲେ ଦେଖାଯିବ।
ଆମ ଟିକେ ପାଣି ଦେଲ।
ଚେପି, ବାଏ।
ବାଏ।
ବାଏ ବାଏ। ପଛକୁ ବାଏ କରୁଛୁ କାହାକୁ ବା?
ବାଏ। ପଛରେ ସେ ଘରଟାକୁ ବାଇ କରୁଛି।
ଆମ ଟମି କେମିତି ଦେଖୁଛି। ଟମି ଦେଖେ, ଗଲେ ହାରି, କୁଣିଆ ଗଲେ ହାରି।
କୁଣିଆ ପୁଣି ନ ଆସିଲେ ଆସିବେ।
କୁଣିଆ ପୁଣି ଆସିବେ। ବେବି ଆଇଲେ,
ଗୋଟେ ଫୋନ।
ଆଇଲେ ବାବୁ ଆଇଲେ। ଏଟା ନିଅ।
ଜ୍ୟାକେଟଟା ଦଉନ।
ପତଳା ସେଟା। ଚାଲ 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 ଭଲ ଚାଲ
ନା, ମାଉସୀ ପୁରା ଏକା। ଆ।
ଚାଲ। ଟମି, ଦିଦି ଗଲା ଦେଖେ, ଦିଦି ଗଲା ଲୋ ଟମି ଦେଖେ।
ଚାଲ, ଡିକିରେ ବସ। ଡିକିରେ ବସ ପଡେ। କିଛି ଗୋଟେ ଛାଡ଼ିବୁ ତ କିନ୍ତୁ ଚାଲ, ଯାହା ଛାଡ଼ିବୁ ସେଟା ରଖିଥିବୁ।
ସବୁ ନେଇ ନୁଆକି ଯାଇଛନ୍ତି। ଆଉ ଯାହା ଛାଡ଼ିକି ଯାଇଥିବ, ପୁଣି ବେବିକି ଦେଖି ଆଇଲା ବେଳେ ନେଇକି ଯିବ।
ପିଲା ତୋରି ପାଖରେ ଥାଉ
ବୁଲେଇ ଦେଲନି ଗାଡ଼ିଟା ଆଗ।
କଥା ତ ଆସିବାକୁ ପଡିବ ନା ଆଉ।
ଏ ଟମି ଗଲାଣି, ଟମି ଗଲାଣି। ଟମି ଦେଖ ବାବୁ ଗାଡ଼ିରେ ଯା, ବୁଲି ଆସିବୁ ଦିଦି ସହିତ, ଦିଦି ଘର ଘରକୁ ବୁଲି ଯା। ବସ ବସ, ବାଏ କରିଦେ ଟମି। ଏ ଟମି ଗଲାଣି, ବସିବ।
ଖୁସି କହିକି ସାରିଗଲି, ତୁ ବସ ଠିଆ ଥିବ।
ଆହାରି ଆହାରି ଟମି ଆହାରି।
ହଁ, ଏଇ ଯୋଉ ବ୍ଲକରେ
Bye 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 bye. ଯା, ମଉସା ଛାଡ଼ି ଦେଇକି ପୁଣି ଯିବେ ତାଙ୍କ କାମରେ। ଆମ ଟମି ଟିକେ ବସିକି ଯାଇଥାନ୍ତା, ତାକୁ ନେଲନି ନା? ଟମିକି ଟିକେ ନେଲନି, ସେ ଆଜି ରୁଷିବ ତାହେଲେ। ଆହାରି ଟମି ଆହାରି, ନେଲେନି ଆଉ। ତୁ ଖୁସି ସହ ଆଉ କଥା ହବୁନି, ଆଉ ଖୁସି ସହ କଥା ହବୁନି, କଥା ହବୁନି। ଖୁସି ଫୋନ କଲେ ହେଲା। ଦିଦି ଏବେ ଜଷ୍ଟ ଗଲେ। ଆଉ ଖୁସିର ଯିବାକୁ ଇଚ୍ଛା ନଥିଲା, ତାର ଇଚ୍ଛା ଥିଲା ରହିଥାନ୍ତା, ହେଲେ କ'ଣ କରିବ, ତା ଟ୍ୟୁସନ୍ ବନ୍ଦ ହେଇଯାଉଛି ଯେତେବେଳେ। ସ୍କୁଲ ତ ସିନା ଛୁଟି ଅଛି, ବଟ୍ ଟ୍ୟୁସନ୍ ହେଉଛି। ଆଉ ତାଙ୍କ ଟ୍ୟୁସନ୍ ସାର୍ କଲ୍ କଲେଣି କି ତମର ଆସିବ କି ନାହିଁ। ତ ତେଣୁକରି ସେ ବି ରହିପାରିଲାନି, ବଟ୍ ତାର ଇଚ୍ଛା ଥିଲା। ମୁଁ କହିଲି ଯା, ଯେତେବେଳେ ସମର ହଲିଡେ ହେବ ତୁ ପୁଣି ଆସିଯିବୁ, ରହିବୁ, ସେତେବେଳେ ମୋ ବେବି ବି ହେଲେ ଆସିଯାଇଥିବ, ତା ସହ ଖେଳିବୁ। ତ ସେ କହିକି ଯାଇଛି ପୁଣି ଛୁଟି ହେଲେ ସ୍କୁଲ ଆସିବ। ତ ଯାହା ଆଉ ଟିକେ ଲେଟ୍ କରିଥାନ୍ତେ ଯିବାକୁ। ଭାଇନା ପଳେଇଛନ୍ତି ବାବୁଙ୍କ ବାଇକ୍ଟା ଧରିକି, ଆଉ ବାବୁ ଭାଇନାଙ୍କ ତାଙ୍କ କାର୍ଟା ଛାଡ଼ି ଯାଇଛନ୍ତି ଆଉ ବାବୁଙ୍କ ବାଇକ୍ଟା ନେଇକି ଯାଇଛନ୍ତି। ତ ବାବୁଙ୍କର କାମ ପଡ଼ିଲେ ବାବୁ କେମିତି ଯିବେ? ତ ତେଣୁକରି ଆଉ ଲେଟ୍ ବି ହେଲେ କରିହେଲାନି। ଏବେ ବାଜିଲାଣି ଟାଇମ୍ 1 ହେଲାଣି। ଏବେ ଗଲେ, ନହେଲେ 4ଟା 5ଟା ବେଳକୁ ଯାଇଥାନ୍ତେ। କିନ୍ତୁ 4ଟା 5ଟା ବେଳକୁ ଗଲା ବାବୁ ହଇରାଣ ହେଇଯାଉଛନ୍ତି, ଯେହେତୁ ତାଙ୍କର ବାଇକ୍ଟା ନାହିଁ, ତ ସେ ତାଙ୍କ କାମକୁ କୁଆଡ଼େ ବି ହେଲେ ଯାଇପାରୁନାହାନ୍ତି କଲ୍ ଆସିଲେ। ତ ତେଣୁକରି 1ରେ ଗଲେ। ଏବେ ବାବୁ ନେଇଛନ୍ତି ଛାଡ଼ି, ତାଙ୍କୁ ଘରେ ଛାଡ଼ିକି ତାଙ୍କ କାର୍ ଦେବେ, ତାପରେ ବାଇକ୍ଟାକୁ ଧରିକିନା ପୁଣି ସେ ଆସିବେ, ତାଙ୍କ କାମରେ ଯିବେ। ଯଦି ଭାଇନା ବାବୁଙ୍କ ବାଇକ୍ଟା ନେଇନଥାନ୍ତେ, ସେ କାର୍ ଧରିକି ପଳେଇଥାନ୍ତେ, ତାହେଲେ ଦିଦି ହେରିକା ଆଜି ରହିଯାଇଥାନ୍ତେ, କାଲି ରହିଯାଇଥାନ୍ତେ। ବଟ୍ ଭାଇନା ଯେହେତୁ କାର୍ଟା ଛାଡ଼ିକି ଯାଇଛନ୍ତି, ବାବୁଙ୍କ ବାଇକ୍ ନେଇକି ଯାଇଛନ୍ତି, ତ ବାବୁ ହଇରାଣ ହେଇଯାଉଛନ୍ତି, ତ ତେଣୁକରି ବାଧ୍ୟ ହେଇକିନା ଗଲେ। ତ ନେକ୍ସଟ ଟାଇମ୍ ପୁଣି ଆସିବେ, ବେବି ହେଲେ ଆସିବେ କହିକି ଯାଇଛନ୍ତି। ଓକେ।